ସାଙ୍ଗମାନେ ଦେଖିପାରୁଥିବେ, ବେଦବ୍ୟାସ ମେଳା ଆଗରୁ ପୁରା ଚକାଚକ ରଙ୍ଗ ଫଙ୍ଗ ମାରିଦେଇକି ପୁରା ରେଡ଼ି କରିଦିଆହେଉଛି। ଯେମିତି ପୁରା ଫାଙ୍କା ଥିଲା, ସେଟା ଫାଙ୍କା ରହିବନି, ପୁରା ଗେଟ୍ ଫେଟ୍ ବନା ହେଉଛି, ପୁରା କ୍ଲୋଜ୍। ସାଙ୍ଗମାନେ, ମୁଁ ଯେଉଁ କହୁନଥିଲି ଆର୍ଟିଫିସିଆଲ ଝରଣା ବନା ହେଉଛି ପୁରା ବେଦିବାସରେ, ଏଠି ଦେଖ। ତାପରେ ନୂଆ ଜିନିଷ ସବୁ ଇନଷ୍ଟଲ୍ ହେଉଛି ଲାଇଟ୍ ପାଇଁ, ପୁରା ଏଇଭଳିଆ ଇଲେକ୍ଟ୍ରିକ୍ ସବୁ କନେକ୍ସନ୍ ଦିଆହେଉଛି। ହ୍ୟାଲୋ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ ହେଲା ବେଦବ୍ୟାସ ମେଲା ଆଗରୁ ପୁରା ବେଦିବାସକୁ ପୁରା ଟିପଟପ୍ କରିଦିଆଯାଉଛି। ପୁରା ଟିପଟପ୍ ବୋଇଲେ ତ ପୁରା ଚାରିଆଡ଼େ ପୁରା ଟିପଟପ୍।
ସଫା ସୁତୁରା ଚାଲିଛି ପୁରା।
ମାନେ ନିଟ୍ ଆଣ୍ଡ ଗୋଟେ ଗୋଟେ ଛୋଟ ଜିନିଷକୁ ଧ୍ୟାନ ଦିଆହେଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଉଛି। ଆଉ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ପୁରା ବେଦବ୍ୟାସ ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି। ଆଉ ବେଦବ୍ୟାସ ମେଳା ଏଥରକ ପୁରା ବବାଲ ହେବ, କାହିଁକିନା 2 ବର୍ଷ ହେଇନି କି 2 ବର୍ଷ କି 3 ବର୍ଷ ହେଇନି, ଏଥରକ ପୁରା ବବାଲ ହେବ। ତ ଚାଲ ଯିବା, କେମିତି କ'ଣ କାମ ଚାଲିଛି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ବେଦବ୍ୟାସ ମେଳା ଆଗରୁ ପୁରା ପଡ଼ିଆ ଫାଙ୍କା। ଆଉ ବେଦବ୍ୟାସ ମେଳା ଯେତେବେଳେ ହୁଏ, ପୁରା ଭିଡ଼ ମାନେ ଭୟଙ୍କର, ପୁରା ମଜା ଲାଗିଯିବ। ଏଥରକ ପୁରା ବବାଲ ହେବ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ବେଦବ୍ୟାସ ମେଳା ଆଗରୁ ପୁରା ଚକାଚକ ରଙ୍ଗ ଫଙ୍ଗ ମାରିଦେଇକି ପୁରା ରେଡ଼ି କରିଦିଆହେଉଛି, କାମ ଚାଲିଛି ପୁରା। ରାଇଟ୍ ସାଇଡ଼୍ରେ ତ ନୂଆଟା ବନିକି ରେଡ଼ି, ଲେଫ୍ଟର ଟିକେ ରିପେୟାରିଂ କାମ ଚାଲିଛି। ଆଉ ବେଦିବାସର ଯେଉଁ ଫ୍ରଣ୍ଟରେ ଆଉ ଯେମିତି ପୁରା ଫାଙ୍କା ଥିଲା, ସେଟା ଫାଙ୍କା ରହିବନି, ପୁରା ଗେଟ୍ ଫେଟ୍ ବନା ହେଉଛି, ପୁରା କ୍ଲୋଜ୍। ଏବେ ବେଦିବାସକୁ ଯିଏ ସେ ପଶି ପାରିବନି, ପୁରା ଗେଟ୍ ହେଇଯିବ, ପୁରା ବେଦବ୍ୟାସ ଭିତରେ ରହିବ। ଆଉ ଯେଉଁ ଆସିକି ଏଠି ଆଡ୍ଡାବାଜି ହେଉଥିଲା, ହେବନି ସେ ଧନ୍ଦା ଆଉ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଗେଟ୍ଟା ଥିଲା ଅଧା କାମ ଫେର ଉଠିଗଲାଣି, ତାର ଯେଉଁ ପାଚେରୀ ହେକା ଉଠିଗଲାଣି, ଆଉ ମଝିରେ ଖାଲି ଗେଟ୍ ଲଗା ହେବ। ବେଦବ୍ୟାସ ମେଳା ପୂର୍ବରୁ ଏଟା ସାୟଦ ସରେଇ ଦେବେ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଆର୍ଟିଫିସିଆଲ ଝରଣା ଯେଉଁ ବନୁଛି, ଅଧା ପ୍ରୋସେସିଂରେ ଅଛି, ପୁରା ଫୁଲ୍ କମ୍ପ୍ଲିଟ୍ ହେଇନି, ଯାହାକି ଆହୁରି କାମ ଚାଲିଛି। ଏଇଟା 6 ଫୁଟର ତ ଗାତ ହେଇଯାଉଛି, 6 ଫୁଟ କି 7 ଫୁଟର ଏଭଳିଆ ପ୍ରୋସେସିଂରେ ଚାଲିଛି ସାଙ୍ଗମାନେ। ହେଇନି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ଆମେ ପୁରା ଦେଖେଇବୁ ଯେତେ କମ୍ପ୍ଲିଟ୍ ହେଇଯିବ। ସାଙ୍ଗମାନେ ଦେଖୁଥିବେ, ଉପରେ ଏମିତି କିଛି ବନେଇ ଦେଇଛନ୍ତି, ଏଇଠୁ ପାଣିଟା ଝରିକି ଯିବ ଏଇଭଳିଆ। ଆଉ କ'ଣ କାମ ଚାଲିଛି, ତାପରେ ରଙ୍ଗ ଫଙ୍ଗ ମାରିବେ, ତାପରେ ପାଣି ଚଲେଇବେ। ଆଉ ସାଙ୍ଗମାନେ, ମୁଁ ଯେଉଁ କହୁନଥିଲି ଆର୍ଟିଫିସିଆଲ ଝରଣା ବନା ହେଉଛି ପୁରା ବେଦିବାସରେ, ଏଠି ଦେଖ। ତାପରେ ନୂଆ ଜିନିଷ ସବୁ ଇନଷ୍ଟଲ୍ ହେଉଛି ଲାଇଟ୍ ପାଇଁ, ପୁରା ଏଇଭଳିଆ ଇଲେକ୍ଟ୍ରିକ୍ ସବୁ କନେକ୍ସନ୍ ଦିଆହେଉଛି, ଏଭଳିଆ କିଛି ବନା ହେଉଛି। ଏଠି ପାଇପ୍ ବି ଲଗା ସରିଲାଣି, ପାଣି ଯେମିତି ଉଠିବ। ତାପରେ ଏଠି ଚାରିପଟେ ଏଇଭଳିଆ ଲଗା ହେଉଛି, ପୁରା ଲାଇଟ୍ ଫାଇଟ୍ ଲଗା ହେଉଛି, ଯେମିତି ପୁରା ମସ୍ତ ଦିଶିବ। ଯାହାକି ଏଇଟା କମ୍ପ୍ଲିଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଯାହାକି ଟିକେ ବଡ଼ ପ୍ରୋଜେକ୍ଟ ଅଛି ନା, ସେଥିପାଇଁ ଟାଇମ୍ ଲାଗିବ। ତ ଦେଖୁ କେବେ ସରୁଛି ଏଇଟା। ବେଦିବାସର ବ୍ୟାକ୍ ସାଇଡ଼୍ଟା ପୁରା ମାନେ ମାଟି ଥିଲା, ଆକୁ ପୁରା ପ୍ଲେନ୍ କରୁଛନ୍ତି। ବେଦବ୍ୟାସ ମେଳା ପାଇଁ ପୁରା ଚାରିଆଡ଼େ ଚକାଚକ। ସରସ୍ୱତୀ କୁଣ୍ଡ ଯେଉଁ ସାମ୍ନାରେ ଅଛି, ତା ଫ୍ରଣ୍ଟରେ ପୁରା ଯେଉଁ ଝାଡ଼ି ଉଡ଼ି ଥିଲା ସବ ସଫା କରିଦେଇଛନ୍ତି ସାଙ୍ଗମାନେ। ପୁରା ଏଇଭଳିଆ ପ୍ଲେନ୍ କରୁଛନ୍ତି, ପୁରା ମାଟି ଫାଟି ପକେଇକି। ବେଦବ୍ୟାସ ମେଳା ଆଗରୁ ପୁରା ଚକାଚକ ହେଇଯିବ ସାଙ୍ଗମାନେ। ଏଥରକ ବହୁତ କେତେ 2 କି 3 ବର୍ଷ ପରେ ବେଦବ୍ୟାସ ମେଳା ହେଉଛି, ପୁରା ଖାତରା ହେବ ସାଙ୍ଗମାନେ, ଦେଖିବେ ପୁରା କ୍ଲିନ୍। ଏଇଭଳିଆ ଏଇଟା ତ କରିସାରିଲେଣି ଅଲରେଡ଼ି, ଏଇଟା ଖାଲି ପ୍ଲେନ୍ କରିବା। ଆଉ ସାଙ୍ଗମାନେ ଯେଉଁ ଦେଖୁଛନ୍ତି, ଏମିତି ତାଡ଼ୁଛନ୍ତି, ଏଭଳିଆ କାମ ଚାଲିଛି। ଆଉ ଯେଉଁ ସାଇଡ଼୍ ସାଇଡ଼୍ ଯେତେ ସବୁ ଗୋଡ଼ି ବାଲି ପଡ଼ିଛି, ଆକୁ ପୁରା ପରିଷ୍କାର କରିକି ପୁରା ମସ୍ତ କରିଦେବେ, ଘେର ଫେର କରିଦେବେ। ବେଦବ୍ୟାସ ମେଳା ଆଗରୁ ହିଁ, ଶିବରାତ୍ରି ଆଗରୁ ପୁରା ଚକାଚକ ହେଇଯିବ ସାଙ୍ଗମାନେ। ଏଇଠି ନୂଆ ନୂଆ ପୁରା ଲାଇଟ୍ ପୋଲ୍ ଗୁଡ଼ା ଇନଷ୍ଟଲ୍ ହେଉଛି, ଏମିତି ଗାଢ଼ା କରିଛନ୍ତି ଦେଖୁଥିବେ। ଏଠି ସବୁ ଜାଗା ଜାଗା ପୁରା ଲାଇଟ୍ ପୋଲ୍ ଲଗା ହେଉଛି, ଯାହାକି ସୁନ୍ଦର ଦେଖା ହେବା ପାଇଁ।
ଦେଖିବା ସାଙ୍ଗମାନେ, ଦେଖିପାରୁଥିବେ ବେଦିବାସର ଯେଉଁ ପଛ ସାଇଡ଼ର ଯେଉଁ ରୋଡ଼ଟା, ସେଟା ପୁରା ରାସ୍ତା କରିକି ପୁରା ପ୍ଲେନ୍ କରାହେଉଛି। ତା ପିଚୁ ଫିଚୁ ପକେଇକି ମେଲା ଆଗରୁ ପୁରା କ୍ଲିନ୍ କରିଦେବା ଲାଗୁଛି।